ବ୍ରହ୍ମପୁର ବାମ୍ସ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଟ୍ରଷ୍ଟ ତରଫରୁ ଗାନ୍ଧୀନଗର ପ୍ରଥମ ଗଳିସ୍ଥିତ ସମାଜସେବୀ ଶ୍ରୀରାମ ପ୍ରସାଦ ସାହୁଙ୍କ ବାସଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ରକ୍ତଭଣ୍ଡାରର କୋର୍ଡିନେଟର ସୁଶାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ୟୁଟିଭି ଏଡିଟର ସୁଦୀପ କୁମାର ସାହୁ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ସଂସ୍ଥାର କାର୍ଯ୍ୟକାରୀ କମିଟି ମଧ୍ୟ ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଆରତୀ ଦେବୀଙ୍କୁ ସଭାନେତ୍ରୀ, ସରୋଜ ସାହୁ ଉପସଭାପତି, ଅମନ ପାଢ଼ୀ ସମ୍ପାଦକ, ଶିଳ୍ପା ବେହେରା ଯୁଗ୍ମ ସମ୍ପାଦକ, ମନୋଜ ପାଢ଼ୀ କୋଷାଧ୍ୟକ୍ଷ, ରମେଶ ବେହେରା ଉପଦେଷ୍ଟା ଏବଂ ରବି ଆଚାରୀ, ଦେବାଶିଷ ମଲ୍ଲିକ, ଲିପ୍ସା ବେହେରା, ମଣିକଣ୍ଠ ଆଚାରୀ, ମନୋଜ ସାହୁ ଏବଂ ସୁଭାଶିଷ ମଲ୍ଲିକ କାର୍ଯ୍ୟକାରୀ ସଭ୍ୟ ରୂପେ ମନୋନୀତ ହୋଇଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ୍ ଗୋପାଳକୃଷ୍ଣ ପଣ୍ଡା, ସୁଶାନ୍ତ ପାଣିଗ୍ରାହୀ, ଡି କ୍ରିଷ୍ଣା ରେଡ୍ଡି, ସୁଶାନ୍ତ ପଣ୍ଡା ଏବଂ ବାବୁଲା ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସଂସ୍ଥାର ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଦେଶରେ ରକ୍ତଭଣ୍ଡାରଗୁଡ଼ିକରେ ରକ୍ତ ସଂଗ୍ରହର ମାତ୍ରା ରକ୍ତର ଚାହିଦା ଅନୁସାରେ କମ୍ ରହୁଥିବା ଚିନ୍ତାର ବିଷୟ ବୋଲି କହିଥିଲେ ଟ୍ରଷ୍ଟର ନିର୍ଦ୍ଦେଶକ ମନୋଜ ପାଢ଼ୀ। ଥଲେସେମିଆ, ରକ୍ତ କର୍କଟ ଏବଂ ପ୍ରତିଦିନ ଘଟୁଥିବା ଦୁର୍ଘଟଣାଜନିତ ବ୍ୟକ୍ତିମାନଙ୍କ ପାଇଁ ଆପାତକାଳୀନ ରକ୍ତର ଆବଶ୍ୟକତା ରହିଛି। ଏଣୁ ରକ୍ତଭଣ୍ଡାରଗୁଡ଼ିକରେ ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ ସମସ୍ତ ନାଗରିକ ସଚେତନ ହେବା ସହିତ ରକ୍ତଦାନ ମହତଦାନ ବୋଲି ସେ କହିଥିଲେ। ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।